ନିଜ ଦୁଃଖମାନଙ୍କୁ ପିଠିରେ ବେତା କରି ଅନ୍ୟ ମୁହଁରେ ହସ ଫୁଟାଇ ପାରନ୍ତି। କେତେବେଳେ ଗାଁ ନର୍ଦ୍ଦମା ସଫାଇ ତ କେତେବେଳେ ଆଉ କାହା ପାଇଁ ରକ୍ତଦାନ କରନ୍ତି। ନିଜେ ଡ୍ରାଇଭ୍ କରି ରୋଗୀଙ୍କୁ ନେଇଯାଆନ୍ତି ଡାକ୍ତରଖାନା। ସେଥିପାଇଁ ତାଙ୍କୁ ରାତି ରାତି ଅନିଦ୍ରା ରହିବାକୁ ବି ପଡ଼େ। ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରି କରୋନା ସଚେତନତା କରିବା ସହ ନିଜେ ବିଶୋଧକ ସ୍ପ୍ରେୟର ବୋହି ଘର ଘର ବୁଲି କରନ୍ତି ବିଶୋଧକ ସଲ୍ୟୁସନ ସିଞ୍ଚନ। ସେମିତି ଏକ ଚରିତ୍ରବାନ ବ୍ୟକ୍ତି, ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର, ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ। ଅନୁରୋଧ କରିବି ଅନୁଷ୍ଠାନର ଶ୍ରୀ ଭିକାରୀ ଚରଣ ସାହୁ ମହୋଦୟଙ୍କୁ ତାଙ୍କ କରୋନା ଯୋଦ୍ଧା ସମ୍ମାନରେ ସମୃଦ୍ଧ କରିବା ପାଇଁ। ଶ୍ରୀ ସରୋଜ ସାହୁ। ସେ କେତେବେଳେ ଗାଁ ନର୍ଦ୍ଦମା ସଫାଇ କରନ୍ତି ତ କେତେବେଳେ ଆଉ କାହା ପାଇଁ ରକ୍ତ ମଧ୍ୟ ଦିଅନ୍ତି। ନିଜେ ଡ୍ରାଇଭ୍ କରି ରୋଗୀଙ୍କୁ ନେଇଯାଆନ୍ତି ଡାକ୍ତରଖାନା। ସେଥିପାଇଁ ତାଙ୍କୁ ରାତାରାତି ଅନିଦ୍ରା ରହିବାକୁ ବି ପଡ଼େ। ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରନ୍ତି, କେତେବେଳେ ନିଜେ ସଲ୍ୟୁସନ ସ୍ପ୍ରେୟର ବୋହି ଲୋକଙ୍କ ଘର ଘର ସିଞ୍ଚନ କରନ୍ତି। ଧନ୍ୟବାଦ ସରୋଜ ସାହୁ। ବର୍ତ୍ତମାନ ଶ୍ରୀ ଭିକାରୀ ଚରଣ ସାହୁ ମହୋଦୟ ଅନୁରୋଧ କରିବି।